ଏବେ ଏବେ ବଡ଼ ଖବର, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ନୂଆ ସୂଚନା। ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। ପୁଣି କାୟା ମେଲାଉଛି କରୋନା। ଭୟଭୀତ ଛାତ୍ରଛାତ୍ରୀ ଓ ଅଭିଭାବକ, ଶିକ୍ଷକଙ୍କ ମନରେ ଛନକା। ଏହି ରାଜ୍ୟରେ କ୍ରମାଗତ ଭାବେ ବଢୁଛି କରୋନା। 24 ଘଣ୍ଟା ଭିତରେ 1196 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 312 ଆକ୍ରାନ୍ତ ଚିହ୍ନଟ ହୋଇଛି। 100 ଉପରେ ରହିଛି ସୁନ୍ଦରଗଡ଼ ଓ କଟକ ସଂକ୍ରମଣ। କଟକରୁ 109, ସୁନ୍ଦରଗଡ଼ରୁ 174 ଆକ୍ରାନ୍ତ ଚିହ୍ନଟ। ତ ୟାରି ଭିତରେ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। କରୋନା ପାଇଁ ପୁଣି ହୋଇପାରେ ସ୍କୁଲ କଲେଜ ଛୁଟି, ଆରମ୍ଭ ହୋଇପାରେ ଅନଲାଇନ୍ ପାଠ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଏବେ ସଂକ୍ରମଣ ଯେତେବେଳେ ବଢୁଛି, ତା ସହିତ ପଜିଟିଭ ରେଟ୍ ବି ବଢୁଛି। ଏହା ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ ପୂର୍ବ ଲହର ଗୁଡ଼ିକ ଅପେକ୍ଷା ବଢ଼ିବା ହାର କମ୍ ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ହସ୍ପିଟାଲାଇଜେସନ ରେଟ୍ ଏତେ ଉଦ୍ବେଗଜନକ ନୁହେଁ, କିନ୍ତୁ ବିପଦକୁ ଏଡ଼ାଯାଇ ନପାରେ। ଆମକୁ ସତର୍କ ରହିବାର ସମୟ ଆସିଛି, ନଚେତ୍ ସ୍ଥିତି ବିଗିଡ଼ି ଯାଇପାରେ। ଏବେ ସମୁଦାୟ ପଜିଟିଭ କେସ୍ରୁ 1.1% ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ତେଣୁ ହସ୍ପିଟାଲାଇଜେସନ ପାଇଁ ପର୍ଯ୍ୟାପ୍ତ ବେଡ୍ ରହିଛି। ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶରେ ସମସ୍ତଙ୍କୁ କୁହାଯାଇଛି, ଯେତେବେଳେ ଦରକାର ପଡ଼ିବ ବ୍ୟବସ୍ଥାକୁ ବଢ଼ାଯିବ। ତେବେ ସରକାର ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ରାଜ୍ୟରେ ପଜିଟିଭ ହାର ବୃଦ୍ଧିକୁ ଦେଖି ସରକାର ସ୍କୁଲ କଲେଜ ବନ୍ଦ ନିଷ୍ପତ୍ତି ନେବେ। ଯେ ପର୍ଯ୍ୟନ୍ତ ସେଭଳି ପରିସ୍ଥିତି ନ ଉପୁଜିଛି, ସବୁ ବନ୍ଦ କରିଦେବାଟା ଠିକ୍ ହେବ ନାହିଁ। ଏ ବିଷୟରେ ରାଜ୍ୟ ସରକାର ଠିକ୍ ସମୟରେ ନିଷ୍ପତ୍ତି ନେବେ ବୋଲି ଡକ୍ଟର ମହାପାତ୍ର ସୂଚନା ଦେଇଛନ୍ତି। ଦେଶର ଅନ୍ୟ ସ୍ଥାନରେ ମଧ୍ୟ ସଂକ୍ରମଣ ବଢ଼ୁଛି। ତେବେ ପୂର୍ବରୁ ମଧ୍ୟ ଅନ୍ୟ ରାଜ୍ୟଗୁଡ଼ିକରେ ଯେବେ ବଢ଼ିଥାଏ, ତାର କିଛି ଦିନ ବ୍ୟବଧାନରେ ଓଡ଼ିଶାରେ ବି ବଢ଼ିବା ଆରମ୍ଭ ହୁଏ। ତେଣୁ ଥରେ ବଢ଼ିବା ଆରମ୍ଭ ହେଲେ କିଛି ଦିନ ନିଶ୍ଚିନ୍ତ ଭାବରେ ବଢ଼ିବ। ଯେତେବେଳେ ପ୍ୟାଣ୍ଡେମିକ୍ ବଢ଼େ, କିଛି ଦିନ ବଢ଼ିଲା ପରେ ସ୍ଥିରତା ଆସେ ଏବଂ ତାପରେ ହ୍ରାସ ପାଏ। ବର୍ତ୍ତମାନ ଆମେ ସଂକ୍ରମଣର ଉର୍ଦ୍ଧ୍ୱମୁହାଁ ସ୍ଥିତିରେ ଅଛନ୍ତି। ଏବେ କହିହେବ ନାହିଁ ଏହାର ସ୍ଥିରତା କେବେ ଆସିବ। ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସର୍ଭେଲାନ୍ସକୁ ଆହୁରି ଜୋରଦାର କରାଯିବ। ପର୍ଯ୍ୟାପ୍ତ ପରିମାଣର ଔଷଧ ଅଛି। ଏହା ସହିତ ଏବେ ଗତ କିଛି ଦିନ ହେଲା 18ରୁ 59 ବର୍ଷ ବୟସ୍କଙ୍କ ପାଇଁ ଫ୍ରିକ୍ସନ ଡୋଜ୍, ଯାହାକି ବୁଷ୍ଟର ଡୋଜ୍ ଟିକାକରଣ ଆରମ୍ଭ ହୋଇଛି। ସବୁଦିନର ପରିସଂଖ୍ୟାନକୁ ଅନୁଧ୍ୟାନ କରି ସରକାର ନିଷ୍ପତ୍ତି ନେଉଛନ୍ତି। ଏବେ ସ୍କୁଲ ଭିଡ଼ ହେଉଥିବା ଜାଗା ଉପରେ ଫୋକସ୍ ଦିଆଯିବ ବୋଲି ସରକାର କହୁଛନ୍ତି। ଆତଙ୍କିତ ହୁଅନ୍ତୁ ନାହିଁ କିମ୍ବା ଅବହେଳା କରନ୍ତୁ ନାହିଁ। ଏବେ ଘରେ ଘରେ ଥଣ୍ଡା ଜ୍ୱର ଦେଖିବାକୁ ମିଳୁଛି। ତେଣୁ ଲକ୍ଷଣ ଆସିଲେ ତୁରନ୍ତ ଟେଷ୍ଟ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ସ୍ଥିତି ଦେଖି ଆଗକୁ ନିଆଯିବ ସ୍କୁଲ କଲେଜ ବନ୍ଦ ନିଷ୍ପତ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସରକାର କୌଣସି ନିଷ୍କର୍ଷରେ ପହଞ୍ଚି ନାହାନ୍ତି। ତେବେ ଯଦି ପୁଣି ସ୍କୁଲ କଲେଜ ବନ୍ଦ ହୁଏ, ପୁଣି ଫେରିବ ଅନଲାଇନ ପାଠ ବୋଲି ବିଶେଷ ସୂତ୍ରରୁ ଜଣାପଡୁଛି। ତ ଦେଖାଯାଉ ସରକାର ଏହାକୁ ନେଇ ଆଗକୁ କ'ଣ ନେଉଛନ୍ତି ବଡ଼ ନିଷ୍ପତ୍ତି। ତେବେ ଆଗକୁ ସ୍କୁଲ କଲେଜ ବନ୍ଦ ହେଲେ ଭଲ ହେବ କି ନାହିଁ, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।